ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆପଣଙ୍କ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁନ୍ଦରଗଡ଼ ତରଫରୁ ଆପଣ ଯେଉଁ ନିଯୁକ୍ତି ବାହାରିଥିଲା ଇନହାଉସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁକି, ସେଥିରେ ଆପଣଙ୍କ medical officer, pharmacist, ANM, staff nurse ପିଲାମାନଙ୍କ ପାଇଁକି ଆପ୍ଲାଏ ଦେଇଥିଲା। କିନ୍ତୁ ଏଥିରେ ଯେଉଁମାନେ NHM ଅଣ୍ଡରରେ ଏକ୍ସପିରିଏନ୍ସ ଯେଉଁମାନଙ୍କର ଅଛି ଏବଂ ଅନ୍ୟ NHMରେ ଯେଉଁମାନେ କାମ କରୁଛନ୍ତି, ତ ସେମାନେ ଏଥିରେ ଆପ୍ଲାଏ କରିପାରିବେ, ସେମ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ଏଥିରେ କ'ଣ କ'ଣ ଥିଲା? ଫାର୍ମାସିଷ୍ଟ ଥିଲା, ଅପ୍ଟୋମେଟ୍ରିକ୍ସ ଥିଲା, ଡେଣ୍ଟାଲ ଟେକ୍ନିସିଆନ୍, ANM ଥିଲା, MHU pharmacist ଥିଲା, ANM staff RBSS ଥିଲା। ତ ଏଥିରେ ଆପଣ କେମିତି କ'ଣ ଆପ୍ଲାଏ ପାଇଁକି ଆପଣମାନେ କହୁଥିଲେ ଭିଡ଼ିଓ କରିବା ପାଇଁକି। ଦେଖନ୍ତୁ, ଏଠି ଲାଷ୍ଟ ଡେଟ୍ କେତେ ରହୁଛି? ଲାଷ୍ଟ ଡେଟ୍ ରହୁଛି 8 ଅକ୍ଟୋବର, 10:30 ଏମ୍ରୁ 12:30। ଓକେ, ତ କେମିତି କ'ଣ ଆପ୍ଲାଏ କରିବେ? ଏଠି ଇନଫର୍ମେସନ୍ ଫର୍ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି। ଇନଷ୍ଟ୍ରକ୍ସନ୍ ପ୍ରଥମେ ଆପଣ ପଢ଼ିବେ। A no objection certificate and proof of the last contract renewal copy agreement, NOC ଯେଉଁମାନଙ୍କର ଥିବ, ଏଥିରେ ସେମାନେ ଇନକ୍ଲୁଡ଼ିଂ ରହିଛି, ସେମାନେ ସେଥିରେ ଦେଇପାରିବେ। Selection will be made as per office order 3418 dated 12/3/2018, Mission Director, NHM Odisha. ତ ଆପଣଙ୍କର 8 ଅକ୍ଟୋବର ଲାଷ୍ଟ ଡେଟ୍ ରହୁଛି। ଓକେ, ତ ଆପ୍ଲିକେସନ୍ ଫର୍ମାଟ୍ଟା ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ଆପ୍ଲିକେସନ୍ ଫର୍ମାଟ୍, ଯେଉଁଥିରେ କି ମୁଁ ଅଲରେଡ଼ି ଆପଣଙ୍କୁ ସେୟାର କରିଦେଇଥିଲି। ତ ଆପଣ ସେଥିରୁ ଯାଇକି ଡାଉନଲୋଡ଼୍ କରିନେବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଠି ଯାଇକି ଜଏନ୍ କରିଦିଅନ୍ତୁ। ସବୁ ଜବ୍ର ଅପଡ଼େଟ୍ ଆପଣମାନଙ୍କୁ ସେଠି ମିଳିଯିବ। ତ applicant name, advertisement number, applicant name, post apply କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି ତା ନାଁ ଲେଖିବେ, father's husband name, date of birth, sex, district domicile, age 1/10/2025 ଆପଣ କେତେ ରହୁଛି, SC ST category ଏଠି ଲେଖିବେ। ତା ସହିତ present address and permanent address ଲେଖାଯିବ। ଇମେଲ୍ ଆଡ୍ରେସ୍ ବି ଆପଣ ଲେଖିବେ। ମୋବାଇଲ୍ ନମ୍ବର ମାଣ୍ଡାଟୋରି ଦେବେ। Employment record attach, experience, NOC ଯାହା ବି ଆପଣ ଅଛି ଆଟାଚ୍, ଏଥିରେ ଆପଣ ଆଟାଚ୍ କରି ଫର୍ମରେ ଆଟାଚ୍ କରିକି ନେବେ। ନେମ୍ ଅଫ୍ the post, କେଉଁ ପୋଷ୍ଟରେ ଥିଲେ, date of appointment in the same post, attach appointment letter, date of joining the same post, attach joining the letter, okay, deployment order, place of the working in the same post, attach documentary proof, number of name of the district, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଜବ୍ କରୁଥିଲେ, date of joining, date of relief, okay, ଏସବୁ ଆପଣ ଡିଟେଲ୍ସ ଦେବେ। ଫ୍ରମ୍ କେତେରୁ କେତେ ଆପଣ କଣ୍ଟ୍ରାକ୍ଟ ପିରିୟଡ଼ ଥିଲେ, ସେଥି ମଧ୍ୟ ମେନସନ୍ କରିବେ। Date, place, full signature applicant ଏସବୁ ଦେବେ। କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖନ୍ତୁ। The following document are to be enclosed along with the application: set of all certificate support education qualification. ଯାହା ବି ଆପଣ education qualification ଅଛି, ତାକୁ ଆପଣମାନେ ଆପ୍ଲିକେସନ୍ ଆଟାଚ୍ କରିବେ। ଆପ୍ଲିକେସନ୍ଟା ପ୍ରଥମେ ଆପଣ ଡାଉନଲୋଡ଼୍ କରିବେ ଲେଖିକି, ତାପରେ ଆପଣମାନେ ଯାହା ବି ଆପ୍ଲିକେସନ୍ରେ ଲେଖିବେ, ମେନସନ୍ କରିବେ, ସେଇ ସବୁ ଡକୁମେଣ୍ଟ ଏଥିରେ ଆଡ଼୍ କରିବେ। Two copies passport size colour set attested photograph, self attested photocopy identity proof, copy of the appointment order and joining report order related to transfer joining, if any, no objection experience certificate from the concerned CDM PHO appointing authority, proof of contract renewal and renewal order agreement copy, contract period is expired, declaration from the reporting appointing authority for has been submitted and pending the renewal. ତ ଏଇଟା ଆପଣଙ୍କ ଥିଲା ଆପ୍ଲାଏକୁ ନେଇକି, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଥିଲା। କିନ୍ତୁ ଉତ୍କଳ ବାଳାଶ୍ରମରେ ଯେଉଁ ଆପଣଙ୍କର ନିଯୁକ୍ତି ଆସିଛି, ସେଇଟା ଫ୍ରେସର୍ ପିଲାମାନେ ବି ଏଥିରେ ଆପ୍ଲାଏ କରିପାରିବେ। ANM ରହୁଛି, ତା ସହିତ ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ ରହୁଛି, BSc nursing ପିଲାମାନେ ବି ସେଥିରେ ଆପ୍ଲାଏ କରିପାରିବେ, ଯେଉଁଟା ଦେଇଛି। ଓକେ, ତାର ଅନଲାଇନ୍ ଆପ୍ଲିକେସନ୍ ରହୁଛି ଉତ୍କଳ ବାଳାଶ୍ରମର 30 ଯାଏଁ ରହୁଛି, ଅନଲାଇନ୍ ଆପ୍ଲାଏ କରିପାରିବେ। 5 ଯାଏଁ ରହୁଛି ଆପଣଙ୍କର ଅଫଲାଇନ୍। 5 ଭିତରେ ଅଫଲାଇନ୍ ବି ଆପ୍ଲାଏ କରିପାରିବେ। ଯେଉଁଟା ସୁବିଧା ହେଉଛି, ଆପଣମାନେ ନିଶ୍ଚିନ୍ତ ସେଥିରେ ଯାଇକି ଆପ୍ଲାଏ କରିନିଅନ୍ତୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପ୍ଲାଏକୁ ନେଇକି ଆପଣଙ୍କର NHM ଆପଣଙ୍କର ଇନହାଉସ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।